ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, କହିଲ ଆମ ଦେଶରେ କ'ଣ ହୋଇଛି ଏବେ, କହ ତ? କରୋନା। ହଁ, ଠିକ। କରୋନା ଏକ ଭୂତାଣୁ ଜନିତ ମହାମାରୀ। ସେଥିରୁ ଆମେ କେମିତି ରକ୍ଷା ପାଇବା, କ'ଣ କଲେ ରକ୍ଷା ପାଇବା ଜାଣିଛ? କହ ତ ପିଲାମାନେ, ତୁ କହ ତ। ହଁ, ମୁହଁରେ ମାସ୍କ ପିନ୍ଧିବା, ନିଜକୁ ନିଜେ ରକ୍ଷା କରିବା ପାଇଁ କାହା ସହିତ ମିଶିବା ନାହିଁ, ଦିନକରେ 20 ସେକେଣ୍ଡ ସାବୁନରେ ହାତ ଧୋଇବା, ହାତରେ ନାକ, ମୁହଁ, କାନକୁ ଛୁଇଁବା ନାହିଁ, ଘରୁ ବାହାରି କୌଣସି ଆଡ଼େ ବୁଲାବୁଲି କରିବା ନାହିଁ। ତାହେଲେ ଆମେ ନିଜକୁ ନିଜେ ରକ୍ଷା କରିପାରିବା। ପିଲାମାନେ, ଆଜି ପାଠ ପଢ଼ିବା କି? ହଁ, ପଢ଼ିବା। କ'ଣ ପଢ଼ିବା କୁହ? ହଁ, ପଞ୍ଚମ ଶ୍ରେଣୀର 11 ନମ୍ବର ପାଠ ନଈଗଲା ଆପେ ମଥା ପଦ୍ୟଟି ଆଜି ଆମେ ପଢ଼ିବା। ଠିକ ଅଛି। ପ୍ରଥମେ ପାଠଟି କିଏ ଲେଖିଛି ଜାଣିଛ? ବଟକୃଷ୍ଣ ଓଝା। ସେ ଜଣେ ଶିଶୁ ସାହିତ୍ୟିକ, କଳାପ୍ରେମୀ କବି। ପିଲାମାନେ, ପଦ୍ୟଟି ଆମେ ତିନୋଟି ପର୍ଯ୍ୟାୟରେ ପଢ଼ିବା। ପ୍ରଥମ ନମ୍ବର ହେଉଛି ପଦ୍ୟର ନାମକରଣ, ଦ୍ୱିତୀୟରେ କବି ପରିଚୟ, ତୃତୀୟରେ ପଦ୍ୟାବୃତ୍ତି ବା ଆଲୋଚନା। ତାହେଲେ ଆମେ ପ୍ରଥମେ ପଦ୍ୟର ନାମକରଣ ବିଷୟରେ ଜାଣିବା। ନଈଗଲା ଆପେ ମଥା। ନଈଗଲା ଆପେ ମଥା କହିଲେ କ'ଣ ବୁଝ ପିଲାମାନେ, ଜାଣିଛ? କୁହ ତ। ହଁ, ମୁଣ୍ଡ ନଈଗଲା। ଠିକ। କାହାର ମୁଣ୍ଡ ନଈଗଲା, କ'ଣ ପାଇଁ ନଈଗଲା, କେମିତି ନଈଗଲା, ସେ ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ଆମେ କବିଙ୍କ ବିଷୟରେ କିଛି ଜାଣିବା। ସେ 1939 ମସିହା ଅକ୍ଟୋବର 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ସେ ଓଡ଼ିଶା ସାହିତ୍ୟ କବି ଏକାଡେମୀ ପୁରସ୍କାର ପାଇଥିଲେ। ସେ ଯେଉଁ କବିତାମାନ ଲେଖୁଥିଲେ, ସମସ୍ତ ଶିଶୁ ପଢ଼ି ତାକୁ ଖୁସି ହେଉଥିଲେ। କୁନି କୁନି ଗପ, ହସ ଖୁସି ଇତ୍ୟାଦି ସେ ଲେଖିଥିଲେ। ତାଙ୍କ ରଚିତ କବିତା ପଢ଼ିଲେ ପିଲାମାନେ ବହୁତ ଖୁସି ହୋଇପାରୁଥିଲେ। କବି ପରିଚୟ ଜାଣିଲ। ଏବେ ଆମେ ପିଲାମାନେ, ତାହେଲେ ଆମେ ପଦ୍ୟକୁ ଯିବା, ଆବୃତ୍ତି କରିବା। ତମେମାନେ ବହି ଖୋଲି ତୁମେ ଦେଖ। ମୁଁ ପ୍ରଥମେ ପଦ୍ୟଟି ବୋଲିବି, ତାପରେ ତୁମେ ଗାଇବ, ପୁଣି ମୁଁ ବୋଲିବି, ତୁମେ ପୁଣି ଆଉ ଥରେ ବୋଲିବ। ଆଚ୍ଛା ପିଲାମାନେ, କହିଲ କେତେ ଜଣ ମହାପୁରୁଷଙ୍କ ନାମ କୁହ ତ? ମହାପୁରୁଷ ହେଲେ ମହାତ୍ମା ଗାନ୍ଧୀ, ଉତ୍କଳ ଗୌରବ ମଧୁସୂଦନ, ବିବେକାନନ୍ଦଙ୍କ ଜୀବନୀ ବିଷୟରେ ଜାଣିଛ ପିଲାମାନେ? ଆଉ ହେଲେ ଆମରି ଗୋପବନ୍ଧୁ ବାବୁ। ଏହି ମହାପୁରୁଷମାନଙ୍କ ମଧ୍ୟରୁ ଗୋପବନ୍ଧୁଙ୍କ ବିଷୟରେ ଆମେ ପଦ୍ୟଟିକୁ ଆରମ୍ଭ କରିବା। ପଦ୍ୟରେ ପିଲାମାନେ ଗୋପବନ୍ଧୁ ଓ ଅନନ୍ତ ମିଶ୍ରଙ୍କ ବିଷୟରେ କୁହାଯାଇଛି। ପ୍ରଥମେ ଆମେ ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିବା। ଗୋପବନ୍ଧୁ କିଏ, ଅନନ୍ତ କିଏ, ସେ ଦୁଇ ଜଣଙ୍କୁ ନେଇ କବିତାରେ ବର୍ଣ୍ଣିତ କରାଯାଇଅଛି। ଗୋପବନ୍ଧୁଙ୍କ ବିଷୟରେ ମୁଁ ତୁମକୁ କିଛି ଦେଖାଉଛି।
ତୁମେ, ମୁଁ କହୁଛି, ତୁମେ ଶୁଣିବ, ପରେ ଲେଖିବ। ଗୋପବନ୍ଧୁଙ୍କ ବିଷୟରେ ଦେଖ ପିଲାମାନେ, ମୁଁ କହୁଛି ଶୁଣ। ଓଡ଼ିଆ ପୁଅ ଉତ୍କଳମଣି ଗୋପବନ୍ଧୁ, ସେ ହେଉଛନ୍ତି ଆମ ଉତ୍କଳର ଦରଦୀ ବନ୍ଧୁ। 1877 ମସିହା ଅକ୍ଟୋବର 9 ତାରିଖରେ ଭାର୍ଗବୀ ନଦୀ କୂଳରେ ସେ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ ହୋଇଥିଲେ। ତାଙ୍କର ବାପା ହେଉଛନ୍ତି ଦୈତାରୀ ଦାସ, ମା ସ୍ୱର୍ଣ୍ଣମୟୀ। ସେ ଜନ୍ମ ହେବା ସମୟରେ ତାଙ୍କର ମା ସ୍ୱର୍ଣ୍ଣମୟୀ ମୃତ୍ୟୁବରଣ କରିଥିଲେ। ଦୈତାରୀ ଦାସ ତାଙ୍କର ବିଧବା ଭଉଣୀ କମଲାଙ୍କ ପାଖରେ ତାଙ୍କୁ ରଖିଥିଲେ। ଗୋପବନ୍ଧୁ ଥିଲେ ସତ୍ୟବାଦୀ, ନିର୍ଭୀକ। ସେ ରେଭେନ୍ସା ମହାବିଦ୍ୟାଳୟରେ ଏମ୍.ଏ. ପାଠ ପଢ଼ିଥିଲେ, ଆଇନ ପାଠ ମଧ୍ୟ ପଢ଼ିଥିଲେ। ସେ ମୋତି ନାମକ ଗୋଟିଏ ଝିଅକୁ ବିବାହ କରିଥିଲେ। ପିଲାମାନେ, ଗୋଟିଏ କଥା ଶୁଣ ତାଙ୍କ ବିଷୟରେ। ଯେତେବେଳେ ତାଙ୍କର ପୁଅଟିଏ ଜନ୍ମ ହେଲା, ସେ ରୋଗଶଯ୍ୟାରେ ପଡ଼ିଥିଲା। କିନ୍ତୁ ଗୋପବନ୍ଧୁ ଏତିକି ଦେଶପ୍ରେମୀ, ଦେଶତ୍ୟାଗୀ ଥିଲେ ଯେ ଯେତେବେଳେ ବାଲିବନ୍ଧ ଭାଙ୍ଗି ଯାଇଥିଲା, ପାଣି ମାଡ଼ି ଆସୁଥିଲା, ସେତେବେଳେ ସେ ତାଙ୍କର କର୍ତ୍ତବ୍ୟରେ ଆଗଭର ହୋଇ ସେ ପୁଅର ରୋଗଶଯ୍ୟାରୁ ମୃତ୍ୟୁ ହୋଇଥିବା ପୁଅକୁ ନ ଦେଖି ସେ ଦେଶ ସେବା ପାଇଁ ସେ ଚାଲି ଯାଇଥିଲେ।
ଷ୍ଟାର୍ଟ।
ସେ ଆମର ଦେଶ ପାଇଁ ଏମିତି କାମ କରିଯାଇଛନ୍ତି, ଆମେ ଜୀବନରେ ତାଙ୍କୁ ଭୁଲି ପାରିବା ନାହିଁ। ଗୋପବନ୍ଧୁ ସେବା, ତ୍ୟାଗ, ନିସ୍ୱାର୍ଥ ଭାବନାର ଲୋକ ଥିଲେ। ସେ ଜୀବନରେ ବହୁତ ସେବା କରୁଥିଲେ, ଦୁଃଖୀ ଦରିଦ୍ରଙ୍କର ସେବା କରିଥିଲେ। 1928 ମସିହା ଜୁନ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଗୋପବନ୍ଧୁଙ୍କ ବିଷୟରେ ଜାଣିଲ ପିଲେ। ଏବେ ଆମେ ଅନନ୍ତ ମିଶ୍ର କିଏ, ତାଙ୍କ ବିଷୟରେ ଆମେ ଜାଣିବା। ଅନନ୍ତ ମିଶ୍ର ହେଉଛନ୍ତି ଗୋପବନ୍ଧୁଙ୍କର ସହକର୍ମୀ, ପ୍ରଚାରକ ଅନନ୍ତ ମିଶ୍ର। ଆଚ୍ଛା ପିଲାମାନେ, ତମେ ତ ଜାଣିଲ, ଏବେ ଆମେ କବିତାଟିକୁ ଆବୃତ୍ତି କରିବା। ତମେ ନିଜ ନିଜ ବହି ଖୋଲ, ମୁଁ ଆବୃତ୍ତି କରୁଅଛି, ତମେ ଶୁଣିବ, ବହି ଦେଖ। ପିଲାମାନେ ଦେଖ, ଏଥିରେ ମୁଁ ଗୀତର ଚାର୍ଟଟି ଲେଖିଛି। ଗୀତରେ କ'ଣ କ'ଣ ଅଛି ଦେଖୁଛ? ତମେ ନିଜ ବହି ଖୋଲି ତୁମେ ବହିକୁ ଦେଖ, ମୁଁ ଗୀତଟି ଗାଉଅଛି। ତମେ ବହିରେ ହାତ ଦେଖାଇ ହାତ ଦେଖାଇ ଗୀତଟିକୁ ଗାଇବ। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଖିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଫେରାଇ, ଗଲେ ଦିନ ଦୁଇ ଚାରି। ଟଙ୍କା ଥିଲେ ଦିଅ ଦେବି ମୁଁ ଫେରାଇ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଲି ଧରି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଲି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। 4 ଦିନ ଯାଇ 4 ମାସ ହେଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି।
ସେ ତ ଫେରାଇ ଦିଅନ୍ତି, ମୋ କଥା ଗଲେ କି ଭୁଲି। ମାନେ ପଦ୍ୟବୃତ୍ତି ଆବୃତ୍ତି କରିବା ଆଗରୁ ମୁଁ ତୁମକୁ ଅନନ୍ତ ଓ ଗୋପବନ୍ଧୁଙ୍କ ବିଷୟରେ କହିଥିଲି। ଏହି ପଦ୍ୟରେ ଅନନ୍ତ ଗୋପବନ୍ଧୁଙ୍କ ବିଷୟରେ ଆଲୋଚନା କରାଯାଇଛି। ମୁଁ ତୁମକୁ ଗୋଟିଏ ଗୋଟିଏ ବୁଝେଇ ଦେଉଛି, ତୁମେ ଶୁଣିବ ନାଇଁ। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଅନନ୍ତ କହିଲେ ଜାଣିଛ, ଅନନ୍ତ ହେଉଛନ୍ତି ଗୋପବନ୍ଧୁଙ୍କର ସହକର୍ମୀ ପ୍ରଚାରକ। ସେ କିଛି ଟଙ୍କା ସଞ୍ଚୟ କରି ରଖିଥିଲେ। କ'ଣ ପାଇଁ? ଏଇ ସାଇକେଲ କିଣିବା ପାଇଁ ସେ କିଛି ଟଙ୍କା ସଞ୍ଚୟ କରି ରଖିଥିଲେ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ସେ କିଛି ଟଙ୍କା ସଞ୍ଚୟ କରିଥିଲେ, ସେ କଥା କିଏ ଜାଣିଲେ? ଗୋପବନ୍ଧୁ ଜାଣିପାରିଲେ। ଗୋପବନ୍ଧୁ ଯେତେବେଳେ ଜାଣିପାରିଲେ ଯେ ଅନନ୍ତ କିଛି ଟଙ୍କା ସଞ୍ଚୟ କରି ରଖିଛି, ତାହା ମୁଁ ତାଠାରୁ ମାଗିକିରି ନେବି, ଆଉ ଆମରି ଯେଉଁ ଅଭାବ ଅସୁବିଧା ଅଛି ତାକୁ ମୁଁ ଦୂର କରିବି। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଗୋପବନ୍ଧୁ ଅନନ୍ତକୁ କହିଲେ, ଅନନ୍ତ, ତୁମେ ଯେତିକି ଟଙ୍କା ରଖିଅଛ ମୋତେ ତାକୁ ତୁମେ ଧାର ଦିଅ, ମୁଁ ତୁମକୁ 2-3 ଦିନ ପରେ ମୁଁ ତୁମ ଟଙ୍କା ଫେରସ୍ତ କରିବି। ତାପରେ କ'ଣ ହେଲା ପିଲାମାନେ ଜାଣିଛ? ଦେଖ, ଏ ଗୋପବନ୍ଧୁ ଆଉ ଅନନ୍ତଙ୍କ ଚିତ୍ର ଅଟେ। ତାପରେ ଅନନ୍ତ କ'ଣ କଲେ? ଟଙ୍କା ଥଲି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଲି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ଅନନ୍ତଙ୍କର ଇଚ୍ଛା ନଥିଲେ ମଧ୍ୟ ସେ ଗୋପବନ୍ଧୁଙ୍କ କଥା କାଟି ପାରିଲେ ନାହିଁ। ଆଉ ସେ ଟଙ୍କା ଥଲି ନେଇ ଆସି ଗୋପବନ୍ଧୁଙ୍କ ପାଖରେ ଦେଲେ। ହାତେ ଧରି ଥଲି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ତାଙ୍କ ମନରେ ଟଙ୍କା ଦେବା ପାଇଁ ତାଙ୍କର ଇଚ୍ଛା ନଥିଲା। ସେ ଅଧା ହସ ଦୁଃଖ ଭରା ସହିତରେ ସେ ଦରହାସରେ ସେ ଟଙ୍କାକୁ ଗୋପବନ୍ଧୁଙ୍କୁ ଦେଲେ। ତାପରେ କ'ଣ ହେଲା ପିଲାମାନେ ଜାଣିଛ? 4 ଦିନ ଗଲା, 4 ମାସ ଗଲା, ଗୋପବନ୍ଧୁ ତାଙ୍କର ଟଙ୍କା ଫେରାଇଲେ ନାହିଁ। 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଅନନ୍ତଙ୍କ ମନରେ ବହୁତ ଦୁଃଖ ହେଉଥିଲା। ସେ ଗୋପବନ୍ଧୁଙ୍କୁ କହିପାରୁନଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା ସେ କେମିତି ଟଙ୍କାରେ ସେ ସାଇକେଲ କିଣି ସେ ଚାରିଆଡ଼େ ବୁଲିବେ, ଗାଁ ଦାଣ୍ଡ ସବୁଆଡ଼େ ଯାଇପାରିବେ। ତେଣୁ ସେ ଟଙ୍କା ମାଗିବାରୁ ଗୋପବନ୍ଧୁଙ୍କୁ ସେ ଗୋପବନ୍ଧୁ ତାଙ୍କୁ ଟଙ୍କାକୁ ଫେରାଇଲେ ନାହିଁ। ତାପରେ କ'ଣ ହେଲା? ଗୋପବନ୍ଧୁ କାହିଁକି ଟଙ୍କା ତାଙ୍କୁ ଫେରାଇଲେ ନାହିଁ? ଯଦି ମୁଁ ତାଙ୍କୁ ଟଙ୍କା ଫେରାଇ ସେ ସାଇକେଲ କିଣିବ, ତାହେଲେ ଅନନ୍ତ ଗାଁର ଦୁଃଖୀ ଦରିଦ୍ର ସମସ୍ତଙ୍କର ଦୁଃଖ ସୁଖ ବୁଝିପାରିବ ନାହିଁ। ସାଇକେଲରେ ଗଲେ ସେ ସିଧା ରାସ୍ତାରେ ଯାଇ ସେ ସିଧା ସିଧା ଘରକୁ ଚାଲି ଆସିବ। ଯଦି ପାଦରେ ସେ ଚାଲି ଚାଲି ଯିବ, ତାହେଲେ ଘର ଘର ବୁଲି ସମସ୍ତଙ୍କର ଦୁଃଖ ସୁଖ ସେ ବୁଝିବ। ତେଣୁ କରିକିରି ଗୋପବନ୍ଧୁ ତାଙ୍କୁ ଟଙ୍କା ଫେରାଇଲେ ନାହିଁ। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଲି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ଅନନ୍ତ କ'ଣ କହୁଛନ୍ତି? ବହୁତ ଦୂର ଗାଁ ବାଟ, ଝଡ଼ ବର୍ଷାରେ ମୁଁ ଚାଲି ଚାଲି ଯାଉଅଛି, ମୁଁ ଥକି ପଡ଼ୁଅଛି। ତେଣୁ ମୋ ସାଇକେଲ ଗୋଟେ ହେଲେ ମୋ ପାଖରେ ମୁଁ ଶୀଘ୍ର ଶୀଘ୍ର ସମସ୍ତଙ୍କର ଘରର ଦୁଃଖ ସୁଖ ବୁଝି ଆସିବି। ତେଣୁ ସେ ତାଙ୍କ ମନରେ ଏ କଥାକୁ ସବୁବେଳେ ସେ ଭାବୁଥିଲେ, କିନ୍ତୁ ତାଙ୍କର ଭାବନା କେବେ ହେଲେ ପୂର୍ଣ୍ଣ ହେଲା ନାହିଁ। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା ଗଲେ କି ଭୁଲି। ସେ ନିଜ ମନେ ମନେ ଭାବୁଛନ୍ତି, ମୁଁ ତ ତାଙ୍କୁ 2-3 ମାସ, 2-4 ମାସ ପର୍ଯ୍ୟନ୍ତ ମୁଁ ଟଙ୍କାକୁ ଦେଇଥିଲି, କିନ୍ତୁ ସେ ବର୍ଷେ ବି ହୋଇଗଲା ମୋ ଟଙ୍କାକୁ ଦେଲେ ନାହିଁ।
ତେଣୁ ତାଙ୍କ ମନରେ ସେ ସବୁବେଳେ ସେ ଟଙ୍କା ପାଇଁ ଝୁରି ହେଉଥିଲେ, ତାଙ୍କର ମନରେ ଶାନ୍ତି ନଥିଲା। ପିଲାମାନେ, ମୁଁ ତୁମକୁ କଠିନ ଶବ୍ଦର ଅର୍ଥ ତ ଦେଖାଇଛି। ଆଚ୍ଛା ପିଲାମାନେ, ତୁମକୁ ତୁମ ଗୀତଟା ଗାଇଲି, ବୁଝାଇଲି, ଯେତିକି ବୁଝାଇଲି ସେଥିରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ, ଦେଖ ପ୍ରଶ୍ନରେ ମୁଁ କ'ଣ ଲେଖୁଛି ଦେଖ। ପିଲାମାନେ, ତୁମେ ଖାତା ବାହାର କର, ମୁଁ ପ୍ରଶ୍ନ କହୁଛି, ତୁମେ ପ୍ରଶ୍ନ ଲେଖ ଆଉ ତାର ଉତ୍ତର ମଧ୍ୟ ଖାତାରେ ଲେଖିବ। ଦେଖ, ଏଇ କବିତାରେ ଅନନ୍ତ କିଏ? ତୁ କହ ତ। ହଁ, ଠିକ, ଅନନ୍ତ ହେଉଛି ଗୋପବନ୍ଧୁଙ୍କ ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର। ଆଚ୍ଛା, 2 ନମ୍ବର ପ୍ରଶ୍ନ, ଗୋପବନ୍ଧୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କହ ତ, ତୁ କହ। ଜାଣିନୁ? ତୁ କହ। 1800, ଠିକ, 1877 ମସିହା ଅକ୍ଟୋବର 9 ତାରିଖ ଭାର୍ଗବୀ ନଦୀ କୂଳର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଠିକ, ବସ୍। ଖାତାରେ ଲେଖ, ସମସ୍ତେ ଲେଖ ଉତ୍ତରଟି। ହଁ, ଲେଖି ସାରିଲ? ତାପରେ ଦେଖ ନମ୍ବର 3, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଜାଣିଛ? କହ। ଜାଣିନ? ଠିକ ଅଛି, ମୁଁ କହୁଅଛି। ହେଁ, ଅନନ୍ତ ମିଶ୍ର ସାଇକେଲ କିଣିବା ପାଇଁ ଟଙ୍କା କିଛି ରଖିଥିଲେ। ସେ ଟଙ୍କାକୁ ଜାଣି ଗୋପବନ୍ଧୁ କେମିତି ଟଙ୍କାକୁ ମୁଁ ତାଙ୍କ ପାଖରୁ ମାଗିବି ବୋଲି ତାଙ୍କ ମନ ଅସ୍ଥିର ହୋଇଥିଲା। ଆଚ୍ଛା, ତୁମେ ଖାତାରେ ଲେଖ, ଲେଖି ସାର ସମସ୍ତେ। ଲେଖି ସାରିଲେ ମୁଁ ପୁଣି ପଚାରିବି ତୁମକୁ। ଠିକ ଅଛି। ନମ୍ବର 4 ଲେଖ, ଏଇ ଶବ୍ଦର ଅର୍ଥ କୁହ ଓ କୋଠରୀ ମଧ୍ୟରେ ଲେଖ। ଲେଖିଲ? ଲେଖ, ବରସେ, ବରସେ, ଅଥିର, ନିମିଷେ। ବରସେ କହିଲେ କ'ଣ ବୁଝିଲ? ଆଚ୍ଛା, ବରସେ କହିଲେ ବର୍ଷେ ବା ଏକ ବର୍ଷ। ଠିକ, ତମେ କୋଠରୀ ମଧ୍ୟରେ ଲେଖ। 2ରେ ଅଥିର, ଅଥିର କହିଲେ ଅସ୍ଥିର, ଅଥୟ, ତାର ମନ ସବୁବେଳେ ଚଳଚଞ୍ଚଳ ହେଉଥିଲା, ତାକୁ କୁହାଯାଏ ଅଥିର। ଠିକ। ନିମିଷେ ତୁ କ, ନିମିଷେ କହିଲେ କ'ଣ? ନିମିଷେ କହିଲେ ଜାଣିନୁ? ତୁ କତରେ। ନିମିଷେ କହିଲେ ଟିକିଏ। ଠିକ। ଆଚ୍ଛା, ମୁଁ ତୁମକୁ ଘରେ କିଛି କାମ କରିବାକୁ ଦେଉଅଛି। ତମେ କାଲି ତମ ଘରେ ଗୋପବନ୍ଧୁ ଓ ଅନନ୍ତର ଫଟୋଚିତ୍ର କରି ଆଣିବ ଆଉ 5ଟି ମହାପୁରୁଷଙ୍କର ନାମ ଲେଖି ଆଣିବ। ଖାତାରେ ସମସ୍ତେ ଲେଖିକି ନିଅ, ଲେଖ ତାଙ୍କର 5ଟି ମହାପୁରୁଷଙ୍କର ନାମ ଆଉ ଅନନ୍ତ ଗୋପବନ୍ଧୁଙ୍କର ଫଟୋଚିତ୍ର କରି ଆଣିବ। ଠିକ ଅଛି ପିଲାମାନେ, ଆମେ ବାକି ଅଧ୍ୟାୟ ଗୁଡ଼ିକ କାଲି ଆମେ ପଢ଼ିବା। ଆଜି ଏତିକିରେ ଆମ କାମ ସାରିବା।